ଫୁଲ ତୋଳିବାକୁ ଧନରେ ହେ ବନେ ଯିବୁ ନାହିଁ କି? ଶୁଖିଛି ଚନ୍ଦ୍ରମା ବଦନ, କହ କାହା ପାଇଁ କି? ଫୁଲ ତୋଳିବାକୁ ଧନରେ ବନେ ଯିବୁ ନାହିଁ କି? ଶୁଖିଛି ଚନ୍ଦ୍ରମା ବଦନ, କହ କାହା ପାଇଁ କି? କି କହିବି ଆଗୋ ଜନନୀ, ମତେ ନ ଲାଗେ ଭଲ। କେଉଁ ପରି ଯାଇ ତୋଳିବି ମୁହିଁ ବନରୁ ଫୁଲ? ଆଗରୁ କିମ୍ପା ନ କହିଲୁ ମୋର ରଙ୍କୁଣୀ ନିଧି, ମୋର ରଙ୍କୁଣୀ ନିଧି। ବଇଦ ଦେଖାଇ ଆଣି ମୁଁ ଦେଇ ଥାନ୍ତି ଔଷଧି। ଜର ହୋଇ ନାହିଁ ମତେ ମା, ଦେବୁ ଔଷଧ ଆଣି। ବିପଦ ଆଗତ ପରାଏ ମାଲ ପାରୁଛି ଜାଣି। ସହଜେ ଅଜ୍ଞାନ ବାଳୁତଟୁ ମୋ ସୁନା ଥାଳି ଅଟୁ, ମୋ ସୁନା ଥାଳି। ଭଲ ମନ୍ଦ କିସ ଜାଣୁ ଯେ ବୋଲୁ ବୁଢ଼ାଙ୍କ ଭଳି। ଭିକ୍ଷା ଦିଅ ଗୋ ଜନନୀ, ଆକୁଳେ ମାଗୁଛି ମୁଁ ଯୋଗୀ ମଣି ମୋ ଜନନୀ ଲୋ, ଦିଅ ତଣ୍ଡୁଳ ମୁଠାଏ ଆଣି ମୋ ଭଗିନୀ ଲୋ। ଶିବ ଥାଳେ ଦେଲେ ଦାନ, ଶିବ ଥାଳେ ଦେଲେ ଦାନ, ଧର୍ମ ପରାୟଣ ଥିବଟି ଜାଣ ଜନନୀ ଲୋ, ଦିଅ ତଣ୍ଡୁଳ ମୁଠାଏ ଆଣି ମୋ ଭଗିନୀ ଲୋ।
ନାହିଁ ମାଲ, ଛୁଇଁ ନାହିଁ ଖଡ଼ି। କେନ୍ଦରା ସରରେ କେବେ ହୋଇ ନାହିଁ ବାଡ଼ି। କି ବୋଲିବି, କି ବୋଲିବି, କିସ ମୁଁ କହିବି? ଗ୍ରାମେ ଗ୍ରାମେ ଭିକ୍ଷା ମାଗି କର୍ମ ଆଦରିବି। ଦିଅ ଗୋ ମା ମାଉସୀ ଭିକ୍ଷା ଗଣ୍ଡେ ଆଣି, ନାଥ ପୁଅ ମାଗୁ ଅଛି ହୋଇ ଗୁଣ ଗୁଣି ମାଲ, ହୋଇ ଗୁଣ ଗୁଣି। ଆଳୁ ଦେବ, ସାରୁ ଦେବ, ବାଇଗଣ ଦେବ, ନାଥ ପୁଅ ନେଇ ତାକୁ ଗୃହକୁ ଚଳିବ, କୋଟି ପୁଣ୍ୟର ଯିବ। ପାଚିଲା କେଶେ ସିନ୍ଦୁର ଥିବ ଦାଉ ଦାଉ, ଅନ୍ତକାଳେ ଦେଖା ଦେବେ ପ୍ରଭୁ ମହାବାହୁ ମାଲ, ପ୍ରଭୁ ମହାବାହୁ। ଦିଅ ଦିଅ ମାଉସୀ ଲୋ ଭିକ୍ଷା ଗଣ୍ଡେ ଆଣି। ଦିଅ ଦିଅ ମାଉସୀ ଗୋ ଭିକ୍ଷା ଗଣ୍ଡେ ଆଣି। ନାଥ ପୁଅ ମାଗୁ ଅଛି, ନାଥ ପୁଅ ମାଗୁ ଅଛି, ହୋଇ ଗୁଣ ଗୁଣି ହେ ମୋ ମା ଭଉଣୀ। ଏ ଅଟଇ ଶିବ ଥାଳ ମରଲା ଥାଳ। ଦେଇଥିଲେ ଭିକ୍ଷା ମାଲ, ଦେଇଥିଲେ ଭିକ୍ଷା ମାଲ, ହୋଇବ ମଙ୍ଗଳ ହେ ମା ମୋର। ଆରେ ଭିକ ମଗା ଭିକେ ବାଇ, ଭିକ୍ଷା ମାଗି ବୁଲେ ମୁଁ ସାହି ସାହି, ଭିକ ମଗା ଭିକେ ବାଇ। ବଡ଼ ବଡ଼ ବାବୁ ମୋର ବସି ଅଛନ୍ତି ସଭା। ବଡ଼ ବଡ଼ ବାବୁ ମୋର ବସି ଅଛନ୍ତି ସଭା। ଦେବା ପାଇଁ ଭିକ୍ଷା ଦାନ, ଦେବା ପାଇଁ ଭିକ୍ଷା ଦାନ, ଓ ମଳିନ ହେଉଛ କାହିଁ? ମୁଁ ଭିକ ମଗା ଭିକେ ବାଇ।
6 ଦିନ କଣ୍ଟ କରି ଜାଗରି ଗଲି ବାହାର। ରହିଗଲି 6 ମାସ ପ୍ରଧାନ ହୋ, ଗୃହକୁ କଲି ପ୍ରବେଶ। ପାଶେ ମୋ ନାହିଁ ନାରୀସ ନାରୀସ ମନେ ହତାଶ। ପ୍ରିୟାକୁ ଖୋଜିବା ପାଇଁ ଭାଇ ନାହେ ଘରରୁ ଆସିଲି। ତୁରଙ୍ଗ ଛକରେ ଆସି ଖୋଜଇ, ଆସି ଖୋଜଇ ଯେ କେଣେ ଗଲା ମୋର ପ୍ରାଣ ସହି ପ୍ରଧାନ। ଗାଡ଼ିଟେ ପିକଅପ କଲି ମାଉସୀ ଲୋ ଅନୁଗୋଳରେ ମିଳିଲି। ବୁଢ଼ୀ ମାଙ୍କୁ ମୁଁ ଦର୍ଶନ କଲି, ଦର୍ଶନ କଲି ଯେ। ପାଇବି ବୋଲି ନବ ଛଇଲି ପଧାନେ। ସେଠାରୁ ହେଲି ବାହାର ହେ, ସେଠାରୁ ହେଲି ବାହାର। ଶାଗ ଶିଖାରେ ମୁଁ ହେଲି ହାଜର, ହେଲି ହାଜର ଯେ। ଖୋଜି ଖୋଜି ମୋ ନାରୀ ଖବର ପଧାନେ। ପ୍ରିୟାକୁ ଖୋଜି ବୁଲିଲି ପଧାନେ ହୋ, ପ୍ରିୟାକୁ ଖୋଜି ବୁଲିଲି। ହର ପାର୍ବତୀଙ୍କୁ ଦର୍ଶନ କଲି, ଦର୍ଶନ କଲି। ଦୁଃଖ ତୁମ୍ଭକୁ ମୁଁ ଜଣେଇଲି ପଧାନେ।
ନାଥେ।
ଆଜ୍ଞା ମଉସା।
ତମେ ବହୁତ ତମ ସ୍ତ୍ରୀ କି ଖୋଜି ଖୋଜି ଆସିକିନା ଆମର ଏଇ ଶିବ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଲ। ଆଚ୍ଛା, ତମ ଯୋଗିଆଣୀର ରୂପ ବର୍ଣ୍ଣନା କରିପାରିବ?
ଆଜ୍ଞା, ନିହାତି, ନିଶ୍ଚିତ ଭାବରେ।
ଦେଖିଆ କଲ।
ଏ ଭାଇ ମନୁ, ବହୁତ ପ୍ରକାର ଯୋଗୀ ଅଛନ୍ତି, ନିଜ ଯୋଗିଆଣୀର କୋଉ ଭଳି ଭାବରେ ସେମାନେ ରୂପ ବର୍ଣ୍ଣନା କରି ଆସନ୍ତି, କିନ୍ତୁ ଆଜି ମୁଁ ଏକ ନିଆରା ଭାବରେ ମୋ ସ୍ତ୍ରୀର ରୂପ ବର୍ଣ୍ଣନା ମୁଁ କରିବି। ନାଇଁ, ଆଜସା ଖସିଛି ରେ ମନାରୀ ଖସାରେ ମଲି, ଆଉ ମଲି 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 ମୋ ଯଶା ଖସିଛି ରେ ଖସାରେ ମଲି। ଯଶା ଖସିଛି ରେ ଖସାରେ ମଲି। ବୟସ 15, ତା ମୁଖ ସୁନ୍ଦର, ତା ମୁଖ ସୁନ୍ଦର। ଆଉ ତା ମଥାରେ ଟିକିଲି, ତା ମଥାରେ ଟିକିଲି ଦିଶୁଛି ନାଲି ଖସାରେ ମଲି। ଏ ପୁଅ ରହ, ସହଜରେ ସମୟ ସ୍ୱଳ୍ପ। ନଟବର ଧଳ ଆଉ ଗୋଟିଏ ପଦ ଭଲ କି ବାଗେଇକି କହିଛନ୍ତି ତା ପଛଟିକି।
କଣ? ହାତେ ମୁଦି ପଥର ବସା, ମୁଖେ ତାର କହିଲି ଭାଷା। ହାତେ ମୁଦି ପଥର ବସା, ମୁଖେ ତାର କହିଲି ଭାଷା। ଏ ପୁଅ, ଏଇ ସଂସାରରେ କେବେ ହେଲେ ପ୍ରତ୍ୟେକଟି କଥା ପାଟିରେ କହିହୁଏ ନା। କିଛି କିଛି ଏପରି କଥା ଅଛି ଯୋଉ କଥା ଆଖି ଦ୍ୱାରା ମଧ୍ୟ କହିହୁଏ। ଦେଖିବୁ, ଆଉ ତା ଆଖିରେ କୁହେ ସେ, ତା ଆଖିରେ କୁହେ ସେ ମୁଁ ତାର ବୋଲି ଖସାରେ ମଲି। ଚଷା ଖସିଛି ରେ ଯା, ହେ ଖସିଛି ରେ, ମୋ ଧନ ଖସାରେ ମଲି। ଶୁଣ ଆହେ ସୁଜ୍ଞ ନର ଯେ, ଶୁଣ ଆହେ ସୁଜ୍ଞ ନର, କହୁଛି ମୋ ନାରୀ ରୂପ ଖବର, ରୂପ ଖବର ଯେ। ବସି ଶୁଣିବେ ସୁଜ୍ଞାନୀ ଜନ ପଣ୍ଡିତେ। ଏ ଗୋରା ଗାଲେ କଳା ଯାଇ ପଧାନେ ହୋ, ଗୋରା ଗାଲେ କଳା ଯାଇ। ହସି ହସି ସେ କଥା କହୁଥାଇ, ସେ କହୁଥାଇ ଯେ ଦିଶେ ପରି ମୋ ପ୍ରାଣ ସହି ପଧାନେ ହେ। ଆଜ୍ଞା।
ତମେ ଯୋଉ ଭଳି ରୂପ ଗୁଣ ବର୍ଣ୍ଣନା ସବୁ କଲ, ସେଇଭଳି ସର୍ବଗୁଣ ଅଛି ଆମର ଦି ଜଣ ଯୋଗୀ ତଳ ପାଖେ ଆସୁଛି, ଆମେ ଡାକି ଦଉଛୁ।
ଆଜ୍ଞା, ଆଜ୍ଞା।
ସିଏ ଆସିଲେ ତମେ ଚିହ୍ନା ପରିଚିତ ହବ। ଆସ ଯୋଗୀ ଆସ।
କୋଉଠି ଅଛ ନାଥ ତମେ? କାହିଁକି ତୁମେ ଏ ଦୁନିଆ ଦାଣ୍ଡରେ ଭିକାରୁଣୀ ସଜେଇ ଦେଲ? କାହିଁକି ତୁମେ ଆମକୁ ଅନାଥରେ କରିଦେଲ ନାଥ? ହେ ପ୍ରଭୁ ଜଗନ୍ନାଥ, ମୁଁ ତ ତୁମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନି। କାହିଁକି ମୋ ଶଙ୍ଖ ସିନ୍ଦୁର ପ୍ରତି ଏତେ ଦାଉ ସାଜିଲ? ମୋ ନାଥକୁ ତୁମେ ଯୋଉଠି ବି ରଖିଥାଉ ନା କାହିଁକି, ତୁମେ ତାକୁ ଖୁସିରେ ରଖିଥିବ, ତୁମେ ତାକୁ ଭଲରେ ରଖିଥିବ। ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ। ହାତ ଠାରି ଡାକେ ଚାଲିଆ ରେ। ଗାଁ ମୁଣ୍ଡର ସେ ମଶାଣି।
ମନ କଥା ମନେ ରହିଗଲା, ଜୀବନ ଖେଳ ସରିଗଲା ସରିଗଲା। ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ। ହାତ ଠାରି ଡାକେ ଚାଲିଆ ରେ, ଗାଁ ମୁଣ୍ଡର ସେ ମଶାଣି। କୋଉଠି ଅଛ ତମେ? ମନ କଥା ମନେ ରହିଗଲା, ମନ କଥା ମନେ ରହିଗଲା, ଜୀବନର ଖେଳ ସରିଗଲା ସରିଗଲା। ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ। ଜୀବନର ଶେଷ ଇଚ୍ଛା ଇଚ୍ଛା ହୋଇ ରହିଗଲା, ଅନ୍ତିମ କାଳରେ ନାଥ ତୁମ ସାଥେ ହେବ ଦେଖା। ଜୀବନର ଶେଷ ଇଚ୍ଛା ଇଚ୍ଛା ହୋଇ ରହିଗଲା, ଅନ୍ତିମ କାଳରେ ନାଥ ତୁମ ସାଥେ ହେବ ଦେଖା। ଜୀବନର ଆଶା ରହିଗଲା, ମନ କଥା ମନେ ରହିଗଲା, ଜୀବନର ଶେଷ ସରିଗଲା ସରିଗଲା। ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ। ହାତ ଠାରି ଡାକେ ଚାଲିଆ ରେ, ଗାଁ ମୁଣ୍ଡର ସେ ମଶାଣି। ଆଲୋ ଝିଅ, କିନ୍ତୁ ଏମିତି ଯେତେ କାନ୍ଦିଲେ ବି ଆମ ନାଥକୁ ମୋର କେହି ବି କହିବେନି। ନାଥ ମୋର 6 ଦିନ କଟକରେ 6 ମାସ ହେଲାଣି ବାହାରକୁ ଗଲେ, ହେଲେ ପିଲା ଆମର କିଛି ବି ଖାଇବାକୁ ପାଉନାହାନ୍ତି ଲୋ ଝିଅ। ଆଲୋ ଝିଅ, ଚାଲେ ବାବୁ ମାନଙ୍କ ପାଖରେ, ମା ମାନଙ୍କ ପାଖରେ କିଛି ଭିକ ମାଗିବା।
ଶୁଣ, ଆଜ୍ଞା, ତମ ଯୋଗୀ ହଜି ଯାଇଛି।
ଆଜ୍ଞା।
ତମ ଯୋଗୀ କି ଖୋଜ।
ଏ ଝିଅ, ଆଉ ଡେରି କରନା ଝିଅ, ଚାଲ ଆମ ନାଥକୁ ଖୋଜିବାକୁ ଯିବା ଲୋ ଝିଅ। ଆଉ ଚାଲେ।
ଆସିଛି ମୁଁ ଜାଗିଆଣି
ମଉସା ଖୋଜି ଅଛି ଗୁଣମଣି।
ଗ୍ରାମେ
ଘର ମଉସା, ସିରିଗିଡ଼ା ଗ୍ରାମେ ଘର।
ସିରିଗିଡ଼ା
ହେଲୁ ବାହାର ମଉସା ମାଉସୀ ଗୋ।
ତାଳଚେରରେ
ହାଜର ମଉସା ଗୋ।
ସେଇଠୁ ଚାଲି ଆସିଲି ଗୋ ମଉସା ବନ୍ଧର ଛକରେ। ଗଳି କନ୍ଦି ମୁହିଁ
କେତେ ଖୋଜିଲି ମଉସା ମାଉସୀ ନାନୀ ଭଉଣୀ।
ଭେଟ ଜମା ନ ପାଇଲି।
ମଉସା।
ସେଇଠୁ ଚାଲି ଆସିଲି ଗୋ ମଉସା ବର ପାଳନି।
ସେଇଠୁ ଚାଲି ଆସିଲି ଗୋ ମଉସା ବର ପାଳନି।
ଦୋକାନ ବଜାର
କେତେ ଖୋଜିଲି ମଉସା ମାଉସୀ ନାନୀ ଭଉଣୀ।
ଜଗି ସନ୍ଧାନ ନ ପାଇଲି।
ମଉସା ଗୋ।
ଜଣେ ମଉସା କହିଲା ଗୋ ମାଉସୀ, ଜଣେ ମଉସା
କହିଲେ।
ଜଣେ ମଉସା କହିଲା ଗୋ ମାଉସୀ, ଜଣେ
ମଉସା କହିଲେ।
ସାକସିଙ୍ଗା ଗ୍ରାମ ଅଛନ୍ତି
ଭଲେ ମଉସା ମାଉସୀ ନାନୀ ଭଉଣୀ।
ଜଗି ସେଇଠି ମିଳିବେ ଭଲ ମଉସା।
ଶୁଣ, ତମେ ଆସି ଆମ ସାକସିଙ୍ଗାରେ ବି ପହଞ୍ଚିଲ। ଏପଟେ ଜଣେ ନାଥ ଭାଇ ଆସିଥିଲେ, ସିଏ ଆମକୁ ମୋବାଇଲ ନମ୍ବର ଦେଇକିନା ଯାଇକି କହିଲେ ଯଦି ଯୋଗିଆଣି କୋଉଠି ଭେଟେଇବ ଆମକୁ ମତେ ଟିକେ କଲ୍ କରିଦବ। ଆସିଲ ନାଥ?
କୋଉଠି ଅଛନ୍ତି ଗୋ ମଉସା?
ତମେ ଚିହ୍ନ।
ତାକୁ ଟିକେ ଦେଖେଇ ଦେ ଗୋ ମଉସା, ତାକୁ ଟିକେ ଦେଖେଇ ଦିଅ।
ଶୁଣ ନାଥ କହିଲ, ଦେଖିଲ ଯୋଗିଆଣି ତମ ଯୋଗୀ କି?
ଆଲୋ ଝିଅ।
ଯଦି ଶୁଣ, ଯଦି ତମ ଯୋଗୀ ନୁହଁ ତାକୁ ସିଧା ପରିଚୟ ଗୋଟେ ପଚାର।
ଆଲୋ ଝିଅ, ମଉସା କହୁଛନ୍ତି ଏପଟେ ଜଣେ ନାଥ ଅଛନ୍ତି ଲୋ ଝିଅ। ଆଲୋ ଝିଅ, ମୋ ମନରେ ସନ୍ଦେହ ଲାଗୁଛି ଲୋ ଝିଅ।
ଚାଲ କିଛି ପଚାରି ବୁଝିବା।
ପଚାରି ବୁଝିବା ନା, ଆଉ ଡେରି କର ଲୋ ଝିଅ। ଚାଲେ। ଆଉ କିଏ ପରଦେଶୀ?
ତେଣୁକରି ନିଶ୍ଚିନ୍ତ ଭାବରେ ମୋ ନାରୀର ମନରେ ସନ୍ଦେହ ଥିବ। ସନ୍ଦେହ ଭଲସେ ଦୂର କରିଦେବା। ବାଗେଇକି ବଜା। ନାମ ମୋର ହରନାଥ ଟିଲ,
ନାଇଁ, ତମେ ମିଛ କହୁଛ।
ପୁରା କନଫର୍ମ ସତ କହୁଛି।
ନାଇଁ।
ହେ କପିଳାସେ ମୋ ଘର, କପିଳାସେ ମୋ ଘର, ଆଦି ଅନାଦି ଯେ ହୋଇ ବେଠି, ମାତା ପିତା ମୋହର। ଏ ପୁଅ, ଖାଲି ସେତିକି ନାହିଁ, ବିବାହଘର କୋଉ ତିଥିରେ ହେଇଥିଲା ସେଇଟା ବି ବତେଇ ଦଉଛି ଭଲ ଭାବରେ କନଫର୍ମ। ସେଇଟା ଆଉ ତ ରଙ୍ଗ ଛଡିବି ରହ। ଫାଲ୍ଗୁନ ମାସରେ ବିବାହ ତୋର ମୋର ହୋଇଲା, ତୋର ମୋର ହୋଇଲା। ଏ କେନ୍ଦରା ବାଇ ଦୋଷ ବ୍ରାହ୍ମଣୀର ବଳା, ଆଉ ନାରୀ ହୀରାରେ ଚାଲି ଆସ ପାଶରେ ନାରୀ ହୀରାରେ, ମୁହିଁ ତୋର ଧନ କରିଣ ଗମନ କରିଣ ଗମନ। ଏ ଅନା, ଗୋଟେ ଜିନିଷ ଆଣି କହିବି, ଆଉ ବହି ଆଣିଛି ଅନେକ ଧନରେ ନାରୀ ହୀରାରେ, ଚାଲି ଆସ ପାଶରେ ମୋର ଧନରେ।
ହଉ, କଳି ପଦେ ପଦେ ହେଲା।
ଆଲା ଏ ଝିଅ,
କି ଲାଗିଲା ନାନୀ?
କିଲୋ ନାଥ ଆସିଛନ୍ତି ଲୋ।
ସତରେ?
ଏ ଝିଅ, କିଲୋ 6 ଦିନକୁ କଣ୍ଟ କରି 6 ମାସ ହେଲାଣି ବାହାରେ ରହିଲେ। ମୁଁ ଯେତେ ଦୁଃଖ କଷ୍ଟରେ ସହିଛି,
ଆଉ ମୁଁ କଣ ସୁଖ ପାଇଛି?
ସହଜରେ କଣ ଛାଡ଼ିଦେବା? ଶାଢ଼ୀ କାଢି ନା ଭିଡି ପକା। କିଏ ରେ ତା ତାଳ ଧରାଟା, ମୋର ପାଦ ପରି ତାର ମୁହଁଟା। କିଏ ରେ ତା ତାଳ
ରଘୁନନ୍ଦନେନ ବିନାଶ କାଳେ ମୋ ନାରୀ ମାନଙ୍କର ବିପରୀତ ବୁଦ୍ଧି। କହିଲା କଣ ନା ରୋଗିଆ ବଡ ରୋଗିଆ ଯାଦୁଆ ନାଇଁ କି? କିଲୋ, ତୁ କେମିତି ଜାଣିଲୁ ମୋର ଏତେ ରୋଗ ଅଛି ବୋଲି?
ଅଛି ନା ଆଉ।
ଶୋଇଥିଲି ପାଖରେ, ଗୋଳାଟା ଖାଇଯିବ, ଆଉ ତୁ ଜାଣିବୁନି କାଁ? କହିଲା ଗଞ୍ଜେଇ ଖିଆ, ଗଞ୍ଜେଇ ଖାଉଛି ସତ, ମୁଁ କିଏ ଜାଣିଛୁ?
କହ।
ଆରେ ଗଞ୍ଜେଇ ଖିଆ।
ମାଗୋ।
କାନରେ ତେଲ ପକେଇକିନା ଶୁଣୁଥା, ମୋର ଦୁଇଟା ଛୁଆ ଗଞ୍ଜେଇ ଖିଆ। ଗୋଟିଏ ତ ପରା ଦେବ ସେନାପତି ଦେବ ସେନା। ଆଉ ଗୋଟେ ଗଣି ପକା ପାକୁଆ ଗଞ୍ଜେଇ ଖିଆ। ଏ ପୁଅ ରହିଯା, ବେଶୀ ବଢେଇବାନି ନାଇଁ। କିଲୋ ବଉଳ ହେଲା ମୋ ପାଚିଲା। ଆଉ ଖରା ବେଳ ଆସି ପହଞ୍ଚିଗଲା। କିଲୋ ଗଛରେ ଚଢିଲା କାଇଲ, ଶାଳୀ ଗଛରେ ଚଢିଲା କାଇ। ଆଜି ପ୍ରଥମ କରି ମହାବୁଡ଼େ ପଡିଛୁ, ତତେ ଭଲ କରିଦେବି ଦୁହି।